ମୁଁ ଖାଣ୍ଟି ପଚରା। ଏବେ ଦଶହରା ପାଖେଇ ଆସିଲାଣି। ଜେମିନକୁ ନେଇକି କାହାର କ'ଣ ରାୟ ଅଛି?
କର ସିମେଇ।
ଆଜିର ଖାଇବା ଭାଇ ଦୋକାନ ଷ୍ଟାର୍ଟ। ଆଉ ଭାଇ, ଆଜିର ଖାଇବା ହେଉଛି, ଦେଖନ୍ତୁ, ମୋ ଭଉଣୀ ଆଜି ବନେଇକି ମୋତେ ଦେଇଛି। ପରଫେକ୍ଟ ଜିନିଷଟା। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେବା।
ଏଥିରେ କର ସିମେଇ ଆଉ ବାଦାମ ବି ପକେଇଛି ଆମ ଝିଅ। ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା। ଆଜିର ରେସିପି ଆପଣଙ୍କୁ ଜଣାଉଛି କ'ଣ କ'ଣ ଅଛି। ଖାଇବା ଟିକେ ହଟକେ ଅଛି। ଆଜି କ'ଣ କ'ଣ ଅଛି, ଚାଲନ୍ତୁ ଦେଖେଇବି। ଆଜି ଅଛି ଭାତ ଆଉ ମୋ ପାଇଁ ସ୍ପେଶିଆଲ୍ ହେଇଛି ଅଣ୍ଡା। ମୁଁ ତ ଅଲଗା ଆଇଁଷ ଖାଉନି, ଅଣ୍ଡା ଖାଇବି କେବଳ। ଅଣ୍ଡା ମୋ ପାଇଁ ହେଇଛି, ତା ସାଙ୍ଗକୁ ମୋ ପାଇଁ ମିକ୍ସଚର ଆଉ ବୋଉ ଅଣ୍ଡା ମାଛ। ପ୍ଲସ୍ ଏଇଟା ତ କାଲିର ରେସିପି ଥିଲା ଆଉ କାନ୍ଦିଆ ଆଣ। ଆଉ ଏଇଟା ସବୁଦିନିଆ ଖାଇବା ନୁହେଁ ଆମର। ଯେତେବେଳେ ଯାହା ସ୍ପେଶିଆଲ୍ ହେଇପାରିବ, ଆମ ଦ୍ୱାରା ହେଇପାରୁଛି, ସେଇଆ ହିଁ ଆମେ କରିକି ଖାଉଛୁ। ଆମ ବୋଉ ଦେଖନ୍ତୁ ବସି ପଡ଼ିଲାଣି ଖାଇବ ବୋଲି। କିଏ ହସ ପକାଉଛି, ଫାଷ୍ଟ ଷ୍ଟାର୍ଟିଂରୁ ହସ ପକାଉଛି ମୋ ବୋଉ। ଆଉ ତା ହସ ଦେଖିଲେ ଫିଦା ମୋ ଇଏ ଭିଉଅର୍ସ। ବୋଉ, କ'ଣ କହିବୁ କହିଲୁ?
ଲାଇକ୍ କରିଦେବେ, ଆଉ କ'ଣ କହିବି?
ଲାଇକ୍ କରିଦେବେ, କ'ଣ କହିବି ଆଉ? ଜଲ୍ଦି ଜଲ୍ଦି ଖା, ଫାଷ୍ଟ ବାଇଟ୍ ନେଇ ମୋତେ କହ କେମିତି ଟେଷ୍ଟ ଲାଗୁଛି।
ଟେଷ୍ଟ ତ ହବ ଆଉ ଅଣ୍ଡାଟା, ଆଉ କ'ଣ କହିବି ଆଉ? ଲାଇକ୍ କରିଦେବେ।
ହଉ, ଖାଇଦେ ଜଲ୍ଦି। ଖାଉନୁ, ଆଗ କ'ଣ ଚକଟିଲୁଣି?
ଚକଟିଲେ ସିନା ଖାଇବି ଅଣ୍ଡା କେମିତି?
ଯାହା ହଉ, ଫାଷ୍ଟ ମୋ ବୋଉ ଆଗ ପାଗ ଯୋଗ କରିବ, ତାପରେ ସେ ଖାଇବ। ଆମ ଘରେ କୋଉଦିନ କୋଉଦିନ ଆଇଁଷ ହୁଏ, କୋଉଦିନ କ'ଣ ହୁଏ, ଟିକେ କହିବୁ ମୋତେ ଟିକେ।
ବୁଧବାର।
ହୁଁ?
ବୁଧବାର, ଶୁକ୍ରବାର। ମଙ୍ଗଳବାର।
ନାଇଁ, ମୁଁ ତ ଦେଖୁଛି ପ୍ରାୟ ସବୁଦିନ ଆମର ହେଉଛି ଆଇଁଷ। କ'ଣ ହଁ?
ଏତିକି ହଉଛି ଆଉ।
ଆଉ ବାକି ସବୁଦିନ, ବାକି ବାର ଗୁଡ଼ାକରେ?
ଡାଲମା।
ଡାଲମା, ଭଜା ଭଜି। ଆଉ ମୋର ତ ଦେଖନ୍ତୁ, ଆଉ ମୁଁ ଖାଣ୍ଟି ପଚରା, ବୁଝିଲ? ଏମିତି କରିକି କିଏ କିଏ ଖାଉଛ ଭାଇ, କମେଣ୍ଟରେ ନିହାତି ଜଣେଇବ। କ'ଣ ପାଇଁ ନା କେଶଟା ମୁଁ ଏମିତି ଚୁଛାରେ ଖାଇଲେ ମୋତେ ଫୁଲ୍ ଆଇଁଷିଣିଆ ଲାଗିବ। ମୁଁ କ'ଣ କରେ, ଏଟାକୁ ତରକାରୀରେ ମେଥି ଦିଏ, ଚକଟି ଦିଏ, ତାପରେ ଷ୍ଟାର୍ଟ କରେ, ବୁଝିଲ? ଆଉ ଯଦି ଯିଏ ଏମିତି ଖାଉଛ, ଟିକେ ନିହାତି କମେଣ୍ଟ କରିବ। ପ୍ୟାରା ସେ କମେଣ୍ଟ କଲେ ମୁଁ ତାକୁ ରିପ୍ଲାଏ ଦେବି, କମେଣ୍ଟରେ ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ଟାଇମ୍ ହେଉଛି ଏବେ 2ଟା, ଆଉ 2ଟା ବାଜିଲାଣି। ବାପା ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିଲା ପରେ ବାକି କାମ। ଆଉ ଆସିଲେ ଏବେ ଦଶହରା ପାଖେଇ ଆସିଲାଣି। ଦଶହରାକୁ ନେଇକି ବହୁତ କିଛି ମାନେ ପ୍ଲାନ୍ ଅଛି ଆମର। ଆଉ ଦୋକାନ ବି ପୂଜା ହେବ। ଆଉ ଦଶହରା ପାଇଁ ଏବେ ମାନେ ଦୋକାନ ଝଡ଼ାଝଡ଼ି ହେବ। ବାପା ଖାଇକି ଆସିଲା ପରେ ସେ କାମ କରିବେ। ତାପରେ କିଛି ପ୍ଲାନ୍ ଅଛି, ଟିକେ ଯାଇକି ମାର୍କେଟ ଆଡ଼େ ଗୋଟେ ଭଲ ଡିଶ୍ଟେ ଅଛି, ଗୋଟେ ଦୋକାନ ନୂଆ ଖୋଲିଛି, ସେଇଟା ଟିକେ ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆଉ ଟିକେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବୁ। ଏବେ ଟ୍ରେଣ୍ଡ ଚାଲିଛି ଜେମିନ୍ର। ଆଉ ଜେମିନ୍କୁ ନେଇକି ମୁଁ କେତେଟା ମୋ ଫଟୋକୁ ୟୁଜ୍ କରିକି କେତେଟା ଭଲ ଭଲ ଫଟୋ ବନେଇଛି, ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓକୁ ଜଣେଇବି। ଆଉ ଯେ ଭାଇ, ଭିଡ଼ିଓ ଯେତେବେଳେ ମୁଁ କରୁଛି ଆଉ ଏଇ ଫଟୋ ଗୁଡ଼ା ଯେତେବେଳେ ଦେଖିଦେଉଛି ନା, ମୁଁ ଅସଲ ମେ ସେମିତି ନୁହେଁ ନା, ଯେତେବେଳେ ଭିଡ଼ିଓଟା ଦେଖିଦେଉଛି ମୁଁ ଭାବୁଛି ଭାଇ, ଏମିତି ହେଲେ ହେଇଥାନ୍ତି ଭିଡ଼ିଓ, ଫାଷ୍ଟ ଭିଡ଼ିଓରୁ ମୁଁ ଭାଇରାଲ୍ ପଳେଇଥାନ୍ତି ଭାଇ। ଆଉ ଫଟୋ ଗୁଡ଼ା ନିହାତି ୱେଟ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ଆଡ଼କୁ ଫଟୋ ଗୁଡ଼ା ଦେଖେଇବି। ସବୁ ଫଟୋ ଗୁଡ଼ା ମାନେ ପୁରା ଗଜବ ହେଇଛି। ମାନେ ଏମିତି ରିଅଲିଷ୍ଟିକ୍ ମାନେ ବନେଇବ ବୋଲି ଯେମିତି ମୁଁ ଜାଣିନଥିଲି। ଆଉ ଭାଇ, ଗୁଗୁଲ୍ ଜେମିନିକୁ ମାନେ ଚାଲିଛି ତ ଟ୍ରେଣ୍ଡ, ଏଇଥିପାଇଁ ଏଇ ଭିଡ଼ିଓ ଫଟୋ କରିକି ଛାଡ଼ିଲେ ଏବେ ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ଯାଉଛି। ତ ଆପଣଙ୍କୁ ମାନଙ୍କୁ ଯଦି ପ୍ରମ୍ପ୍ଟ ଦରକାର ବନେଇବାର ଅଛି, ତାହେଲେ ମୋତେ କହିବେ, ମୁଁ ନିହାତି ଆପଣଙ୍କୁ କମେଣ୍ଟରେ ପିନ୍ କରିଦେବି। ଆଉ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କୁ ରିପ୍ଲାଏରେ ପ୍ରମ୍ପ୍ଟ ଦେଇଦେବି, ଆପଣ କପି କରିକି ପେଷ୍ଟ କରିପାରିବେ। ଓକେ, ଦ୍ୱିପହର ପାଗଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଆଜି ଭାଇ, ଜେମିନ୍କୁ ନେଇକି କାହାର କ'ଣ ରାୟ ଅଛି? କ'ଣ ପାଇଁ ନା ଗୁଡ଼େ କହୁଛନ୍ତି ଫଟୋ ନେଇକି ପ୍ରାଇଭେସିରେ ଆପଣଙ୍କର ଇସ୍ୟୁ ହେବ, ଆଉ ଝିଅ ପିଲା ତ ପ୍ରାୟ ପ୍ରାଇଭେସି ଇସ୍ୟୁ ହେବ। ତ ଯଦି ଦେଖନ୍ତୁ, କିନ୍ତୁ ମୁଁ ବିଶ୍ୱାସ କରେ, କ'ଣ ପାଇଁ ନା ଗୁଗୁଲ୍ ହେଉଛି ପ୍ରାଇଭେସିରେ ମସ୍ତ, ମାନେ ଆଇଫୋନ୍ ପରେ ଗୁଗୁଲ୍ ଆସୁଛି। ତେଣୁକରି ଫଟୋ କିଛି ଆପଣଙ୍କର କିଛି ଅସୁବିଧା ହେବନି। ଓକେ, ତ ଆପଣ ଚାହିଁଲେ ଜେନେରେଟ୍ କରିପାରିବେ। ଭାଇ, ଆଜି ଟିକେ ଘୁଗୁନି ବାଡ଼େଇବା। ଆଉ ବାଟରେ ଘୁଗୁନି ଦୋକାନ, ଚାଲନ୍ତୁ ଘୁଗୁନି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି ଆଜି କେମିତି ଲାଗୁଛି ଘୁଗୁନି।
କିଛି ନାହିଁ, ଧରିଛି ଧରିଛି। I hope you enjoy this video. ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ଆଉ ମାନେ ଗୋଟେ ଭଲ କମେଣ୍ଟ ଗୋଟେ କରିଦେବ, ଯେଉଁଥିରେ କି ମୋତେ ଟିକେ ଉତ୍ସାହିତ ମିଳିବ, ମାନେ ମୋତେ ଟିକେ ପୁସ୍ ମିଳିବ ଯେଉଁ ଭଲ ଭଲ ଭିଡ଼ିଓ କରିକି ଛାଡ଼ିବା ପାଇଁ ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ।